ଏମିତି ଭେଜ୍ ବିରିୟାନୀ ତିଆରି କରନ୍ତୁ, ପିଲାମାନେ ବାରମ୍ବାର ମାଗି ଖାଇବେ ଏବଂ ଅତି ସହଜରେ ଆମ ଘରେ ଥିବା ସାମଗ୍ରୀରେ ରେଡ଼ି ହୋଇଯିବ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଓଡ଼ିଆ ସୁଷମାସ୍ କିଚେନ୍ରୁ କହୁଛି। ଆଜିର ଏଇ ଭେଜ୍ ବିରିୟାନୀ ରେସିପିଟି କରିବା ପାଇଁ ହେଲେ ପ୍ରଥମେ ମୁଁ ଆଳୁ, ଟମାଟୋ ଏବଂ ଗାଜରକୁ ଧୋଇ ଧାଇ କାଟିଦେଲି। ମୁଁ ଆଗରୁ ଫ୍ରୋଜନ୍ ମଟରକୁ ବତୁରେଇ ରଖିଥିଲି ଏବଂ କାବୁଲି ଚଣାକୁ 5-6 ଘଣ୍ଟା ଆଗରୁ ବତୁରେଇଥିଲି। ଏଠି ମୁଁ ଗୋଟେ ମିକ୍ସି ଜାର୍ରେ କଞ୍ଚା ଲଙ୍କା, 1 ଇଞ୍ଚର ଅଦା, 5-7 କୋଲା ରସୁଣ, ଧନିଆ ପତ୍ର, ପୋଦିନା ପତ୍ର ସବୁକୁ ମୁଁ ପରିଷ୍କାର ଭାବରେ ଧୋଇ ଦେଇ ଜାର୍ରେ ଦେଇଦେଲି। ଏବଂ ଆପଣ ଚାହିଁଲେ ଏଇ ମସଲା ସହିତ ଟମାଟୋକୁ ମଧ୍ୟ ପେଷ୍ଟ କରିପାରିବେ, କିନ୍ତୁ ମୁଁ ଟମାଟୋକୁ ଏଠି ପେଷ୍ଟ କରିନି, କାଟିକି ରଖିଛି। ଦେଖନ୍ତୁ, ଆମର ସବୁ ମୁଁ ଗ୍ରାଇଣ୍ଡିଙ୍ଗ ଭଲ ଭାବରେ କରିଦେଲି। ଏପଟେ ମୁଁ ଗ୍ୟାସ୍ର ଫ୍ଲେମ୍ ଅନ୍ କରି କୁକର୍ ବସେଇଦେଲି। କୁକର୍ ଗରମ ହେଇଗଲା ପରେ ତେଲ ଦେଇଦେଲି। ତେଲ ଯେମିତି ଗରମ ହେଇଛି, ଏଠି ମୁଁ ଗୋଟା ମସଲା ସବୁ ଦେଇଦେଲି। ଗୋଟା ମସଲା କ'ଣ କ'ଣ ଅଛନ୍ତି ଦେଖନ୍ତୁ। ଏଇଠି ମୁଁ 3-4ଟା ଗୁଜୁରାତି, ଖଣ୍ଡେ ଡାଲଚିନି, 3-4ଟା ଲବଙ୍ଗ, ଜିରା, ପାନମହୁରି, ଗୋଟେ ଷ୍ଟାର ଫୁଲ ଏବଂ ଅଳ୍ପ ଟିକେ ଜାଇଫଳ ଦେଲି। ଜାଇଫଳ ଦେଲେ ଆମର ବିରିୟାନୀର ସ୍ୱାଦକୁ ଅଧିକ କରିଥାଏ। ତେଜପତ୍ର ମଧ୍ୟ 2-4ଟା ଦେଇଦେଲି। ଏପଟେ ଦେଖନ୍ତୁ, ମସଲା ଯେମିତି ଫୁଟିଗଲା, ଭଲ ଭାବରେ ହେଇଗଲା, ସେଥିରେ ମୁଁ କାଟିକି ଆଗରୁ ରଖିଥିଲି ପିଆଜ, ପିଆଜକୁ ଦେଇଦେଲି ଏବଂ ପିଆଜକୁ 2-3 ମିନିଟ୍ ଏପଟ ସେପଟ ଭଲ ଭାବରେ ଟିକେ ଭାଜିଦେଲି। ଏବଂ ପିଆଜ ଯେମିତି ଅଳ୍ପ ଟିକେ ଭାଜି ହେଇଗଲା, କଲର୍ ଚେଞ୍ଜ ହେଇଗଲା, ଏଇଠି ମୁଁ 10-12ଟା ଖଣ୍ଡେ କାଜୁ ଦେଇଦେଲି। କାଜୁ ଏଠି ଅପସନାଲ୍, ଆପଣଙ୍କ ଇଚ୍ଛା ହେଲେ ଦେବେ, ନହେଲେ ସ୍କିପ୍ କରିପାରିବେ। କାଜୁକୁ ଟିକେ ଏପଟ ସେପଟ କରିସାରିଲା ପରେ ଆଗରୁ ଯେଉଁ ମୁଁ ପରିବା ସବୁ କାଟିକି ରଖିଥିଲି, ଏଇ ପରିବାକୁ ଦେଇଦେଲି। ମୁଁ ଭଲରେ ଟିକେ ଏପଟ ସେପଟ କରି ଭଲରେ ଭାଜିଦେଲି। 2-3 ମିନିଟ୍ ଭାଜି ସାରିଲା ପରେ ଆଗରୁ ଯେଉଁ ମୁଁ କାବୁଲ ଚଣା ରଖିଥିଲି, ସେ କାବୁଲ ଚଣା ଦେଇଦେଲି ଏବଂ ଏଇ ଯେଉଁ ଫ୍ରୋଜନ୍ ମଟର ରଖିଥିଲି, ତାକୁ ମଧ୍ୟ ପକାଇଦେଲି। ତାପରେ ଆଉ ଟିକେ ଏପଟ ସେପଟ ଭଲରେ ଭାଜିଲି। ଯେମିତି ପୁରା ପାଣି ମରିଯାଇଛି ଏଇଠି ଦେଖନ୍ତୁ, 5 ମିନିଟ୍ ଯାକେ ଏମିତି ଏମିତି ଭାଜିଲି। ଏଇ ଭାଜି ହେଇସାରିଲା ପରେ ଏଇଠି ମୁଁ ଆଗରୁ ଯେଉଁ କଞ୍ଚା ଲଙ୍କା, ଧନିଆ ପତ୍ର ପେଷ୍ଟ କରି ରଖିଥିଲି, ଏ ଧନିଆ ପତ୍ର ପେଷ୍ଟକୁ ସବୁ ପକାଇଦେଲି। ମୁଁ ଭଲରେ ଆଉ ଟିକେ ମସଲା ଭାଜି ହେବା ପାଇଁ ଛାଡ଼ିଦେଲି। ଯେତେବେଳେ ପୁରା ମସଲାର ଆମର ପାଣି ମରିଯିବ, ଅଦା ରସୁଣର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଭଲ ଭାବରେ ଭାଜିବ। ଦେଖନ୍ତୁ, ମୋର ଅଦା ରସୁଣ ଭଲ ଭାବରେ ଭାଜି ହେଇଗଲାଣି। ଆପଣ ଚାହିଁଲେ ଯଦି ପନିର ପକାଇବେ, ତାହେଲେ ପନିରକୁ ଆଗ ଅଲଗା ଭଲ ଭାବରେ ତେଲରେ ଛାଣିକି ରଖିବେ। ମୋ ପାଖରେ ପନିର ନଥିଲା, ତେଣୁ ମୁଁ ପନିର ପକାଇନି। ହ୍ୟାଲୋ ଫ୍ରେଣ୍ଡସ୍, ଯଦି ମୋର ଏଇ ରେସିପିଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ଭୁଲିବେନି ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଭୁଲିବେନି। ଦେଖନ୍ତୁ, ଆମର ମସଲା ପୁରା ଭାଜି ହେଇଗଲାଣି। ଏଇଠି ମୁଁ ସ୍ୱାଦ ଅନୁସାରେ ସଲ୍ଟ ଦେଇଦେଲି ଏବଂ ଆଉ ଟିକେ ଭଲ ଭାବରେ ଏପଟ ସେପଟ କରି ମିଶାଇଦେଲି। ଆପଣ ଚାହିଁଲେ ଏଇଠି ପନିର ଯଦି ଭାଜିକି ରଖିଥିବେ, ଏଇଠି ଆପଣ ପନିର ପକାଇ ପାରିବେ। ଆଗରୁ ମୁଁ ବିରିୟାନୀ ଚାଉଳକୁ ଅଧଘଣ୍ଟେ ବତୁରେଇକି ଧୋଇ ଧାଇ ରଖିଥିଲି। ଦେଖନ୍ତୁ, ବିରିୟାନୀ ଚାଉଳକୁ ମୁଁ ଦେଇଦେଲି ଏଇଠି। ଚାଉଳକୁ ଛାଣିକି ପକାଇ ସାରିଲା ଆପଣ ଆସ୍ତେ ଆସ୍ତେ ଏପଟ ସେପଟ ଟିକେ କରିବେ, କାରଣ ଚାଉଳ ଆମର ବତୁରି ହେଇକି ଅଛି ନା, ତେଣୁ ଅଳ୍ପ ଅଳ୍ପ କରିକି ଆସ୍ତେ ଆସ୍ତେ ତାକୁ ଫେଣ୍ଟିବେ। ଏମିତି ଏପଟ ସେପଟ କରି ଫେଣ୍ଟି ସାରିଲା ପରେ ତାକୁ ଭଲରେ ମିଶାଇ ଦେବେ। ମିଶାଇଲା ପରେ ଏଇଠି ଆପଣଙ୍କୁ ଯେତେ ବିରିୟାନୀରେ ପାଣି ଦେବେ, ପାଣି ଦେଲା ପରେ ଆପଣ ସବୁବେଳେ ବିରିୟାନୀ ଚାଉଳରେ ପାଣି ମାପିକି ଦେବେ। ମୁଁ ଏଠି 600 ଗ୍ରାମ ଚାଉଳ ନେଇଛି, 1 ଲିଟର ପାଣି ଦେଇଛି। ଆପଣ ସେଇ ଅନୁସାରେ ଦେବେ। ପାଣି ଅଧିକା ହେଲେ ଆମ ବିରିୟାନୀର ଟେଷ୍ଟ ରହିବନି। ଦେଖନ୍ତୁ, ପାଣି ଦେଇ ସାରିଲା ପରେ ଘାଣ୍ଟିକି ମୁଁ କୁକରର ଲିଡ୍ ଦେଇଦେଲି ଏବଂ ଗୋଟେ ହୁଇସିଲ୍ ଆସିଲା ପରେ, ଷ୍ଟିମ୍ ବାହାରିଲା ପରେ ଦେଖନ୍ତୁ, ଆମର ବିରିୟାନୀ କେତେ ସୁନ୍ଦର ଏବଂ ଗୋଟି ଗୋଟି ଚାଉଳ ହେଇଛି। ଏଇ ବିରିୟାନୀ ବାସ୍ନାରେ ମୋର ଘର ଦ୍ୱାର ମହକୁଛି। ଏଇ ଗରମ ଗରମ ବିରିୟାନୀ ଖାଇବାକୁ ବହୁତ ମଜା ଲାଗେ। ଲାଷ୍ଟରେ ମୁଁ ଧନିଆ ପତ୍ର ଏବଂ ପୋଦିନା ପତ୍ର କାଟିକି ରଖିଥିଲି, ତାକୁ ପକାଇଦେଲି ଏବଂ ଉପରେ ଭଲ ଭାବରେ ଟିକେ ଘିଅ ବୁଲେଇଦେଲି। ଘିଅ ଯଦି ଆପଣ ପସନ୍ଦ କରୁନଥିବେ, ତାହେଲେ ସ୍କିପ୍ କରିବେ, କିନ୍ତୁ ଘିଅ ଦେଲେ ବିରିୟାନୀର ସ୍ୱାଦ ଅଧିକ ହୋଇଥାଏ। ଏଇଠି ଦେଖନ୍ତୁ ବିରିୟାନୀର ଲୁକ୍ ଏବଂ କଲର୍। ମୁଁ ଘରେ ଥିବା ମିଲ୍କ ମେକର୍ ଫ୍ରାଏ ତରକାରୀରେ ମୁଁ ସର୍ଭ କଲି।